ୱାଓ, ମାନେ କ'ଣ ଆକାଶ ଅଧେ କଳା ଆଉ ସେପଟୁ ଅଧା ଧଳା ଦେଖାଯାଉଛି, ତଳଟା ଧଳା ଦେଖାଯାଉଛି। ଭିଉଟା ପୁରା ବହୁତ ସୁନ୍ଦର। ମାନେ ବର୍ଷା ହବ ଯେ ହବ, କେଉଁ ପ୍ରକାର ବର୍ଷା ଜଣା ପଡ଼ିଗଲାଣି। ବାତ୍ୟା ହେବ କ'ଣ ଲେଖୁଛି 2 ଦିନ ପରେ, ବୁଝିଲୁ? ଶୀଘ୍ର ପଳେଇ ଆସିବୁ, କରେଣ୍ଟ ରହିବନି, କରେଣ୍ଟ ପଳେଇବ। ଏ ସାବ, ଆ। ଓ, ବଢ଼ିଆ ଲାଗୁଛି ପୁରା ଆକାଶର ଭିଉ ଦେଖିନି। ବଢ଼ିଆ ଦେଖାଯାଉନି ନା?
ଲାଇଟ୍ ଫାଇଟ୍ ବନ୍ଦ କରିଦେ।
ହଁ, ବର୍ଷା ଆସିଲାଣି ୟା ସାବ। ଏବେ ବର୍ଷା ପକେଇଲାଣି, ଆଉ ଘରକୁ ଆମେ କବାଟ ଦେଇବା। କୋଉଠି ରାଗିବୁନୁ କୋଉଠି? ଶୀଘ୍ର ଆସିବୁ, ବର୍ଷା ଆସିଲାଣି, କରେଣ୍ଟ ପଳେଇବ। କଥା ଟିକେ ମାନେ। ଏ ସାବ, ବର୍ଷା ଆସିଲାଣି। ଏମିତି ବର୍ଷା ହବ ଯେ ପୁରା ଆଉ ପୁରା ଭୟଙ୍କର ବର୍ଷା। ବଢ଼ିଆ ଲାଗିଲା ପୁରା, ଆକାଶ ଅଧେ କଳା ଅଧେ ଧଳା। ଏଇଟା ପୁରା ମାନେ ମସ୍ତ ଭିଉ ଯାହାକୁ କହନ୍ତି। ଏ ସାବୁ, କବାଟ ଦେବି, ସେ କୁଆଡ଼େ ବୁଲୁଛି ଯାଇ। ସାପ ଆସିବନି ଏବେ। ସାପୁଟା କୁଆଡ଼େ ପଳେଇଲା। କବାଟ କେମିତି ଦେବି? ଝଡ଼ ଆସିଲାଣି, ଘଡ଼ଘଡ଼ି ମାରୁଛି। ଯାଉଛି, ପଢ଼ିଥାନ୍ତି ଲୋ। ମାନେ ଯଦି ଜୋରେ ପବନ ହେବ ନା, ଏଇ କଦଳୀ ଗଛଟା ଝଡ଼ି ପଡ଼ିବ, ଝଡ଼ି ପଡ଼ିବ କହୁଛି, ଭାଙ୍ଗିଗଲେ ନା ପୁରା କଷି କଦଳୀ ଏ ଗଛର। ସେଟା ଯାଇ ଟିକେ ହେଇଛି, ଏଇ କଦଳୀଟା ପୁରା ମାନେ କଷି। ଏତେ ଗାଡ଼ି ମଟର ଯାଉଛି, କାନକୁ ପୁରା। ପୁଅଟା ଏଇ ଝଡ଼ରେ ପଦାକୁ ବାହାରି ଗଲା, ମୁଁ ମନା କରୁଛି ତଥାପି ଶୁଣୁନି। ଝଡ଼ ସେ ବିଜୁଳି ଘଡ଼ଘଡ଼ି ମାରୁଛି, ଶୁଣିଲାନି, ପଳେଇଲା। କ'ଣ କରିବୁ? ବୋଉ ଲୋ ବୋଉ। ଆମ ଭଦ୍ରକରେ ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଜୋରସେ, ପବନ ସହିତ ବର୍ଷା। ଲୋ ମାଲ, ଆଉ ଯେତିକି ଆମ୍ବ ଅଛି ସବୁ ଝଡ଼ି ଝଡ଼ି ପଡ଼ିବ ଏଇ କ'ଣ। ଯାହା ହେଉଛି ହଉ, କଦଳୀ ଗଛ ଆଉ ନ ଭାଙ୍ଗୁ, କଷି କଦଳୀ ପୁରା। ଏଇ ଦେଖନ୍ତୁ, ମୁଁ ପୁରା ଫୋରକାଷ୍ଟ କରିଦେଉଛି। ବାବା, କେତେ ବର୍ଷାରେ ଆହା, ଘର ଭିତରୁ ପାଣି ଆଇଲା। ଆହା,